ଆମେ ଆସିଛୁ ଅନୁରୋଧ କରିବା ପାଇଁକା ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଯେମିତି ସମସ୍ତଙ୍କୁ କିଛି କିଛି ସରକାରଙ୍କର ସାହାଯ୍ୟ ମିଳୁଛି, ରେଗୁଲାର କରୁଛନ୍ତି, ଆମର ସେତିକି କରାଯାଉ। ଆମେ ଏଠି କିଛି ଘେରାଉ କରିବା ପାଇଁ ଆସୁନୁ, ଭୁଲ ଚିନ୍ତାଧାରା। ଆମେ ଆମର ଦୁଃଖ ଜଣାଇବା ପାଇଁ ଆସିଛୁ। କାହିଁ ଆମେ ଲେଡିସ୍ ହେଇଛୁ, ଆମେ ଯୋଉ ଲେଡିସ୍ ମାନେ ଅଛୁ, ସେମାନଙ୍କର କାହାର ସ୍ୱାମୀ ଚାକିରି କରୁଛନ୍ତି, କାହାର ବେକାର ଅଛନ୍ତି। ଏତେ ସ୍ୱଳ୍ପ ଦରମାରେ ଆମ ପରିବାର କେମିତି ଚଳିବ? ଆମର ପୁଅ ଝିଅ ଅଛନ୍ତି, ମେଡିକାଲ ଟ୍ରିଟମେଣ୍ଟ ଅଛି। ଆପଣମାନେ ତ ଜାଣିଛନ୍ତି, ମିଡ଼ିଆ ଭାଇମାନେ ଭଉଣୀମାନେ ଜାଣିଛନ୍ତି ଯେ ଆଜିର ରେଟ୍ କେତେ, ଡାଲି ଚାଉଳର ରେଟ୍ କେତେ। ତ ସରକାରଙ୍କର ଯୋଉ 5T ହିସାବରେ ଯୋଉ କାମ ଗୁଡାକ ହଉଛି ଗ୍ରାସରୁଟ୍ରେ, ତ ସିଓ ମାନେ ହିଁ କରୁଛନ୍ତି। ସିଓ ତ ଗୋଟେ ଲେଡିସ୍ ନା। ତ ସିଏ ଯଦି ଏସ୍ଏଚଜି ମାକୁ, ମିଶନ ଶକ୍ତି ମା ମାନଙ୍କୁ ଏତେ ଆଗକୁ ନିଆ ହଉଛି, ଆମେ ତାଙ୍କ ପାଇଁ କରିବୁ। ତାଙ୍କର ଲୋନ୍ କେମିତି ହବ, ସେମାନେ କେମିତି ଆଗକୁ ଯିବେ, ତାଙ୍କ ପିଲାମାନେ କେମିତି ପଢିବେ, ତାଙ୍କୁ କେମିତି ଦୋକାନଟେ ଦିଆହବ, ତାଙ୍କର କେମିତି ଷ୍ଟ୍ରିଟ୍ ଭେଣ୍ଡରରେ ନାଁ ଆସିବ, ସବୁ ହଉଛି। କିନ୍ତୁ ଆମର କ'ଣ ଅଛି? ଆମେ ତ କିଛି ପାଇପାରୁନୁ। ଆମେ ତାଙ୍କ ପାଇଁ କରିବୁ, ଆମେ ହିଁ ତଳେ ହିଁ ରହିଯାଇଛୁ। ଜବକି ଏତେ ତାଙ୍କର କଲୁ ସ୍ଲମ୍, ଏବେ ସରକାରଙ୍କର ସ୍ଲମ୍ ଡ୍ୱେଲର ଆସୋସିଏସନ ଆସିଲା, ଜାଗା ମିଶନ, ଯୋଉ ବସ୍ତି ବାସିନ୍ଦା ମାନେ ଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁକା ଆମେ ରାତି ଦିନ ମାନେ ଦୌଡି ଦୌଡି ଆମର ଚପଲ ସରିଯାଇଛି। କିନ୍ତୁ ସରକାର ସେ ଜିନିଷ ବୁଝିଲେନି ଯେ ଆମେ ଏତେ କଲୁ, ସେମାନଙ୍କର ଡେଭଲପ ହଉଛି, କିନ୍ତୁ ଯେଉଁମାନେ ତାଙ୍କ ପାଇଁ ଲଢୁଛନ୍ତି ତାଙ୍କ ପାଇଁ କିଛି ନାହିଁ। ସେଇଟା ହିଁ ଦୁଃଖ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ଆପଣଙ୍କର ଦାବି କଣ କଣ ରହିଛି, ପ୍ରମୁଖ ଦାବି ବର୍ତ୍ତମାନ?
ପ୍ରମୁଖ ଦାବି ମାନେ ମ୍ୟାଡାମ ଶୁଣନ୍ତୁ, ଆମେ 15 ବର୍ଷ ହେଇଗଲାଣି, ଆମେ ଆଉ କଣ ଦାବି କରିବୁ? ଆମକୁ ରେଗୁଲାର କରାଯାଉ। ଆମେ ଯୋଉ ଏତେ ସ୍ୱଳ୍ପ ଦରମାରେ କାମ କରୁଛୁ ଦିନ ରାତି, ତ ଆମର ରେଗୁଲାର କରାଯାଉ, ସମସ୍ତଙ୍କର ରେଗୁଲାର। ଏବେ ସମସ୍ତଙ୍କର ଆମର ଅଙ୍ଗନବାଡି କର୍ମୀମାନେ ଯୋଉମାନେ ଥିଲେ, ଆମର ସ୍ୱଚ୍ଛ ସୁପରଭାଇଜର ମାନେ ଯୋଉ ଥିଲେ, ସେମାନେ ସମସ୍ତଙ୍କର ହେଲା। ତ ଆମର କଣ ହେଲା? ଆମର ତ କିଛି ନାହିଁ। ଆମେ 2000 10,000 ଚାକିରି ପାଇଥିଲୁ, 5000 ଟଙ୍କାରେ ଦରମା ଆମେ ଚାକିରି ପାଇଥିଲୁ। କେତେ କଷ୍ଟରେ ଆମେ କାମ କରିଛୁ ଆମେ ଜାଣିଛୁ। ରିକ୍ୱେଷ୍ଟ କଲା ପରେ, ଗୋଡ଼ ଧରିଲା ପରେ ପୁଣି ଆଉଥରେ 4000 ବଢେଇ ଦେଲେ। ପରବର୍ତ୍ତୀ ପଦବୀ ଆମେ ଖାଲି ଅନୁରୋଧ, ପଦକ୍ଷେପ ଆମେ ଖାଲି ସରକାରଙ୍କୁ ଅନୁରୋଧ କରୁଛୁ ଆମର ରେଗୁଲାର କରାଯାଉ। ଆମର କିଛି ଝଗଡ଼ା କରିବାର ନାହିଁ କି ଆନ୍ଦୋଳନ କରିବାର ନାହିଁ। ଆମେ ଅନୁରୋଧ କରୁଛୁ ଆମର ରେଗୁଲାର କରାଯାଉ। ଆମେ ପବ୍ଲିକ ପାଇଁକା ଯେତିକି କରୁଛୁ, ଆମ ପାଇଁ ଟିକେ ସରକାର ଚିନ୍ତା କରନ୍ତୁ। ଏମ୍ଆଇଏସ୍, ଆକାଉଣ୍ଟାଣ୍ଟ ସମସ୍ତେ ସେଥିରେ ଜଡ଼ିତ, ଆମେ ଭାଇ ଭଉଣୀମାନେ ଜଡ଼ିତ। ସେଠି ଆମେ ଅନୁରୋଧ କରୁଛୁ ଆମ ରେଗୁଲାର କରାଯାଉ।